ନବୀନ ପଟ୍ଟନାୟକଙ୍କ ଜୀବନୀ ଉପରେ ରୁବେନ ବାନାର୍ଜୀଙ୍କର ରିଭାଇଜ୍ ବୁକରେ ଚାଞ୍ଚଲ୍ୟକର ତଥ୍ୟ। ପାଣ୍ଡିଆନ୍ ପଜଲ ସହ କିଏ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କାନକୁହା, ସେ କଥା ଲେଖିଛନ୍ତି ରୁବେନ ବାନାର୍ଜୀ। ପାଣ୍ଡିଆନଙ୍କର ଆବିର୍ଭାବ ଆଉ ଦବଦବା ଉପରେ ପାଣ୍ଡିଆନ୍ ପଜଲ ଶୀର୍ଷକ ବଡ଼ ଅଧ୍ୟାୟ ବହିରେ ଅଛି। ପାଣ୍ଡିଆନ୍ କେମିତି ସରକାରଙ୍କୁ ଅକ୍ତିଆର କଲେ, 2024 ନିର୍ବାଚନରେ କାହିଁକି ବିଜେଡି ହାରିଲା, ରିଭାଇଜ୍ ବୁକରେ ତାର କାରଣ ରହିଛି। ନବୀନଙ୍କ କାନରେ କେଉଁମାନେ କହୁଥିଲେ, ସବୁ କଥା ବହିରେ ରହିଛି। 2024 ନିର୍ବାଚନ ପରେ ନବୀନ ପଟ୍ଟନାୟକଙ୍କ ସଂଶୋଧିତ ଜୀବନୀ ଉପରେ ରୁବେନ ବାନାର୍ଜୀଙ୍କର ଲିଖିତ ଏହି ବହି ଆଜି ଉନ୍ମୋଚିତ ହୋଇଛି।
2017 ଏବଂ 2024 ଭିତରେ ଯାହା ସବୁ ହେଇଛି ଏବଂ ପାର୍ଟିକୁଲାରଲି ଏ ଯେଉଁ ପାଣ୍ଡିଆନ ବାବୁର ଆବିର୍ଭାବ ଏବଂ ତାର ଯେ ଦବଦବା, ତ ପାଣ୍ଡିଆନ ପାଜଲ ବୋଲିକିରି ଗୋଟେ ବଡ଼ ଚାପ୍ଟର ଏଇ ବହିରେ ଅଛି। ଆଉ କଣ୍ଟେମ୍ପୋରାରୀ ଓଡ଼ିଶା ପଲିଟିକ୍ସରେ ଏଇ ଅଧ୍ୟାୟଟା ଭେରି ଭେରି ଇଣ୍ଟରେଷ୍ଟିଂ ଏବଂ ବହୁତ ଗୁଡ଼ାଏ ଇଣ୍ଟରେଷ୍ଟିଂ ଆନିକଡୋଟ୍ ଷ୍ଟୋରିଜ୍ ଏଇ ବହିରେ ଅଛି। ନବୀନ ପଟ୍ଟନାୟକକୁ ଘେରିକିରି ଯେ ତାର ସାଇକୋଫ୍ୟାଣ୍ଟସ୍ ଥିଲେ, ସେମାନେ ବି ଯାଇକିରି ନବୀନ ପଟ୍ଟନାୟକର କାନ ପଏଜନ୍ କରୁଥିଲେ ଜୟ ପଣ୍ଡା ବିରୁଦ୍ଧରେ। ତାର ଗୋଟେ ଥିଓରି ଥିଲା, ଏଇ ସାଇକୋଫ୍ୟାଣ୍ଟ ମାନେ ନବୀନ ବାବୁକୁ ଯାଇକିରି କହିଥିଲେ ଯେ ସାର୍, ଜୟ ପଣ୍ଡା କିନ୍ତୁ ଆନାଦାର ବିଜୁ ପଟ୍ଟନାୟକ ହେଇଯାଇପାରେ, ପଲିଟିକାଲ ଲିଡର, ବଡ଼ ଲିଡର। ଏମାନେ କହିଥିଲେ ଯାଇକିରି। ଓଡ଼ିଶା କଣ୍ଟେମ୍ପୋରାରୀ ରାଜନୀତି শুধু ସେୟା ନୁହଁ, I have gone back to history also, like ଆମର ଯେ ବର୍ତ୍ତମାନ ଇଣ୍ଡିଆରେ ଆୟାରାମ ଗାୟାରାମ ପଲିଟିକ୍ସ ଚାଲୁଛି, ଯେ ଏ ପାର୍ଟିର ଏମଏଲଏ ସେ ପାର୍ଟିକୁ ପଳାଉଛି। ଆୟାରାମ ଗୟାରାମ ଷ୍ଟାର୍ଟ ହେଇଥିଲା ଓଡ଼ିଶାରେ 1937 ଇଲେକ୍ସନରେ। କଂଗ୍ରେସର ଜଣେ ଏମଏଲଏ ଯାଜପୁରରୁ ଇଲେକ୍ଟ ହେଇଥିଲେ, ସେ ବୀର କିଶୋର ବେହେରା, if I am not mistaken. ସେ କଂଗ୍ରେସ ଛାଡ଼ିକିରି 1937 ସେ ଆମର ରାଜା ଯେ ପ୍ରଧାନମନ୍ତ୍ରୀ ହେଲେ, ତାର ପାର୍ଟିକୁ ଜଏନ୍ କରିଗଲେ, କ୍ରସ୍ କରିଗଲେ। ସେତେବେଳେ ସେଟାକୁ ଆୟାରାମ ଗୟାରାମ କୁହାଯାଉନଥିଲା। ସେ ତ 1967 68ରେ ହରିୟାଣାରୁ ସେଇ ଟର୍ମଟା ଆସିଲା। କିନ୍ତୁ ପ୍ରଥମ ସେ ଯେଉଁ କ୍ରସ୍ ଓଭର ସୁଇଚ୍ ଓଡ଼ିଶାରେ ହେଇଥିଲା, ଯାଜପୁରରେ ହେଇଥିଲା।
ସମ୍ବାଦପତ୍ରରେ ମୋର ଗୋଟେ ସୁଦୀର୍ଘ ଆର୍ଟିକଲ ବାହାରିଥିଲା, Pandian syndrome. I hope you remember Pandian syndrome. Pandian ସିଣ୍ଡ୍ରୋମରେ ଓଡ଼ିଶାର ଶାସନ ଅବସ୍ଥା କିପରି ମାନେ ଅପେକ୍ଷିତ ହେଇଗଲା ଏବଂ ଜଣେ ଲୋକର ମନମୁଖୀ ଶାସନ ଚାଲିଲା ଏବଂ ସିଏ ଗୋଟେ ସମୟ ଗୋଟେ ଡେମୋକ୍ରେସି ବୋଲି ଜିନିଷ ରହିଲାନି। ବର୍ତ୍ତମାନ ଆମେ କେନ୍ଦ୍ର ସରକାରଙ୍କୁ କ୍ରିଟିସାଇଜ କରୁଛୁ ଡିଫରେଣ୍ଟ ରିଜନ ପାଇଁ, ଏତେ ବି ଡେମୋକ୍ରେସି ହେଲା ନାହିଁ, କାରଣ କୌଣସି ପଲିଟିସିଆନର କୌଣସି ସ୍ଥାନ ନଥିଲା। ଅଲ୍ ମିନିଷ୍ଟର୍ସ, ମିନିଷ୍ଟର ମାନେ ପୁରାପୁରି they were reduced to nullity.